ମାନିଲେନି ଶ୍ରୀମନ୍ଦିର ପ୍ରଶାସନର କଟକଣା। ବ୍ୟାରିକେଡ୍ ଭାଙ୍ଗି ମହାପ୍ରଭୁଙ୍କୁ ଛୁଇଁଲେ। ଶ୍ରୀଜୀଉଙ୍କୁ ଛୁଇଁବା ଉପରେ ପ୍ରଶାସନ କଟକଣା ଲଗାଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଗତକାଲି ମହାପ୍ରଭୁଙ୍କ ଦେବସ୍ନାନ ଯାତ୍ରା ପରେ ଅନୁଷ୍ଠିତ ହୋଇଥିଲା ଗଜାନନ ବେଶ। ଦିନ ତମାମ ଭିଡ଼ ଲାଗି ରହିଥିବା ବେଳେ ସବୁକିଛି ଶୃଙ୍ଖଳିତ ଥିଲା। ରାତିରେ ସାହାଣ ମେଲା ବେଳେ ବହୁ ସଂଖ୍ୟାରେ ଭକ୍ତ ହାତୀବେଶ ଦର୍ଶନ କରିଥିଲେ। କିନ୍ତୁ ଅନେକ ଭକ୍ତ ପ୍ରଶାସନର କଟକଣାକୁ ଖାତିର ନ କରି ଶ୍ରୀଜୀଉଙ୍କୁ ଛୁଇଁଥିବାର ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ରୁ ଏଡ଼ାଇ ଶହ ଶହ ଭକ୍ତ ଶ୍ରୀବିଗ୍ରହଙ୍କ ନିକଟକୁ ଚାଲିଯାଇଥିଲେ। ଠାକୁରଙ୍କୁ ଛୁଇଁବା ସହ କୁଣ୍ଢାଇଥିଲେ। ଏପରିକି ଠାକୁରଙ୍କ ଶ୍ରୀମୁଖରେ ହାତ ମାରୁଥିବା ବି ନଜର ଆସିଥିଲା। ଶ୍ରୀଅଙ୍ଗକୁ ଟଣାଓଟରା କରିପକାଇଥିଲେ। କୌଣସି ଅଘଟଣ ଏଡ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନର କଟକଣା ସତ୍ତ୍ୱେ ଘଟିଛି ବିଭ୍ରାଟ। ସେବାୟତ ଓ କିଛି ଭକ୍ତଙ୍କ ଭିତରେ ବୁଝାମଣାରୁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହେଉଛି। ଏପରିକି ବିବାଦ ତେଜିବା ପରେ ଶ୍ରୀଜୀଉଙ୍କ ପହଣ୍ଡି ବିଳମ୍ବିତ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଶାସନଙ୍କ ବାରଣ ସତ୍ତ୍ୱେ ଯେଉଁଭଳି ଭାବେ ଭକ୍ତମାନେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଛନ୍ତି, ତେବେ ଏ ବାବଦରେ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପେ କହି ରଖିଛି, ଯେତେବେଳେ ଗତକାଲି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିରାଜମାନ କରି ସ୍ନାନର ନୀତିକାନ୍ତି କରାଗଲା ଏବଂ ତାପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ, ଠିକ ରାତ୍ର 12ଟା ସମୟରେ ଯେତେବେଳେ ପହଣ୍ଡି ଆରମ୍ଭ ହେବାକୁ ଯାଉଥିଲା, ସେହି ସମୟରେ କିଛି ଭକ୍ତ ଧସେଇ ପଶିଥିଲେ ଏବଂ ସେବାୟତମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ସେହି ସହଯୋଗରେ ସେବାୟତମାନେ ଧସେଇ ପଶି ବ୍ୟାରିକେଡ ଭାଙ୍ଗି ଠାକୁରଙ୍କୁ ସ୍ପର୍ଶ କରିଥିଲେ। କିନ୍ତୁ କହି ରଖିଛି, ପୂର୍ବରୁ ଯେତେବେଳେ ବୈଠକ କରାଯାଇଥିଲା, ଘନ ଘନ ବୈଠକ କରାଯାଇଥିଲା ଏବଂ ସ୍ପଷ୍ଟ କଟକଣା କରାଯାଇଥିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଥିଲା ଏବଂ ବାରଣ କରାଯାଇଥିଲା କେହି ମହାପ୍ରଭୁଙ୍କୁ ଛୁଇଁ ପାରିବେ ନାହିଁ। ଏହା ସତ୍ତ୍ୱେ ମଧ୍ୟ କାଲି ସେବାୟତ ଦଇତାପତି ମାନେ କିଭଳି ଭାବେ ସେମାନଙ୍କର ଯୋଉ ଭକ୍ତ ରହିଛନ୍ତି, ସେ ଭକ୍ତଙ୍କୁ କିଭଳି ନେଇକି ଆମେ ତା ଭିଜୁଆଲ ଦେଖାଉଛୁ, କିଭଳି ଭାବରେ ଭକ୍ତମାନେ ଯାଇ ସ୍ପର୍ଶ କରୁଛନ୍ତି। ଏହାକୁ ପୋଲିସ ମଧ୍ୟ ସାମ୍ନାରେ ଛିଡା ହେଇକି ମଧ୍ୟ ସେମାନଙ୍କୁ ବାରଣ କରୁନଥିଲା। ଏଭଳି ଭାବେ ପୋଲିସ ମଧ୍ୟ ଯାଇକି ସ୍ପର୍ଶ କରୁଥିବା ମଧ୍ୟ ଯାହା ସ୍ପଷ୍ଟ ଭିଜୁଆଲ ମିଳିପାରୁଛି। ଏସବୁ ଦେଖିବାକୁ ଗଲେ ଯାହା ମିଳୁଛି, କିଭଳି ଭାବରେ ପ୍ରଶାସନର କଟକଣାକୁ କିଭଳି ଭାବରେ ସେବାୟତ ମାନେ ଭାଙ୍ଗି ଦେଇଛନ୍ତି। ଏବଂ ଅନ୍ୟପଟେ କହିବା, ଏ ନେଇକି ମଧ୍ୟ ବାରମ୍ବାର ତର୍କ ବିତର୍କ ଚାଲିଥିଲା ଏବଂ ପ୍ରଶାସନ ତା ଜିଦ୍ରେ ଅଟଳ ଥିଲା। ସେପଟେ ଦଇତାପତି ମୁଣ୍ଡ ନୁଆଇଥିବା ବେଳେ କାଲି କିନ୍ତୁ ତାର ଓଲଟା ଦେଖାଯାଇଥିଲା ଏବଂ ଦଇତାପତି ମାନେ କିଭଳି ଭାବରେ ଭକ୍ତଙ୍କୁ ନେଇ ଦର୍ଶନ କରୁଥିଲେ ଏବଂ ସେମାନଙ୍କର କହିବା କଥା, ଏଇଟା ଭକ୍ତ ଭଗବାନଙ୍କ ଗୋଟେ ମିଳନ ରହିଛି ସ୍ନାନ ମଣ୍ଡପ ଏବଂ ନିଶ୍ଚିତ ଭାବେ ଭକ୍ତ ଛୁଇଁବ। ଏସବୁକୁ ନେଇକି କାଲି ଦଇତାପତି ମାନେ ସେମାନଙ୍କର ଯୋଉ ଭକ୍ତ ରହିଛନ୍ତି ସେମାନଙ୍କୁ ସ୍ପର୍ଶ କରିବେ। ତେଣୁ କଥା ହେଉଛି, ପ୍ରଶାସନ ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ନେଇ ସମସ୍ତ ନଜର, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ
ତେବେ ସୀମାଞ୍ଚଳ, ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିନାୟକ ଦାସ ମହାପାତ୍ର, ସମ୍ପାଦକ, ଦୈତାପତି ନିଯୋଗ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ତେବେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ଯେଉଁଭଳି ଭାବେ ପ୍ରଶାସନର ବାରଣ ସତ୍ତ୍ୱେ ଶ୍ରୀଜୀଉଙ୍କୁ ଗଜାନନ ବେଶରେ କିଛି ଭକ୍ତ ସ୍ପର୍ଶ କରିଛନ୍ତି, କଣ ଏଇ ଘଟଣା ପ୍ରତି କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଆପଣଙ୍କର ଯୋଉ ଦେଖାଉଛନ୍ତି ଯେ ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗି ଯାଇଛି, ବର୍ତ୍ତମାନ ଜବରଦସ୍ତି ପଶିଛନ୍ତି, ଏସବୁ ଜିନିଷ ଗୁଡା ଠିକ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ହାତୀବେଶ ପରେ ଆମର ଯୋଉ ସେବାୟତ ଭାଇମାନେ ଥିଲେ ଏବଂ ପୁରୀ ସହରର କିଛି ବନ୍ଧୁମାନେ ଥିଲେ ଏବଂ ଆମର ସବୁ ଭାଇମାନେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁକରି କେହି କାହାକୁ ଭାଙ୍ଗି ନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଭାବରେ ବନ୍ଧା ଅଛି ଠାକୁର। ତେଣୁକରି ଅଧଘଣ୍ଟା ପାଇଁ ସମସ୍ତ ସେବାୟତ ଭାଇ ମାନଙ୍କ ଫ୍ୟାମିଲି ମାନଙ୍କ ପାଇଁ ତାଙ୍କ ପାଇଁ ସୁଯୋଗ ଦିଆଯାଇଥିଲା, ସେମାନେ ଦର୍ଶନ କରିଛନ୍ତି। ଆଉ ଏହା ଦେହରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି, କିଛି ହେଇନି। ସମସ୍ତେ ଆମର ଦୈତାପତି ଭାଇମାନେ ଏବଂ ସମସ୍ତ ସେବାୟତ ମାନେ ଏସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମେ ରହିକି ଯେମିତି ଠିକ ଭାବରେ ଯାଇକରି ଅଧଘଣ୍ଟା ଭିତରେ ସମସ୍ତ ଦର୍ଶନ କରିକିରି ଆସିଥିଲେ।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏହି ସୁଯୋଗ ସାଧାରଣ ଲୋକଙ୍କ ପାଇଁ ଅଛି କି ନାହିଁ?
ନାଇଁ, ସାଧାରଣ ଲୋକଙ୍କ ପାଇଁ ଅଛି। ସମସ୍ତେ ଚାହିଁଥିଲେ ଅତି ନିକଟତରୁ ସମସ୍ତେ ଦର୍ଶନ କରିଥିଲେ। ଯୋଉମାନେ ଚାହିଁଥିଲେ ଯିବା ପାଇଁ, ସେମାନେ ବି କିଛି ଲୋକ ଆମର ସେବାୟତ ମନ୍ଦିରର ସେବାୟତ, ବିଭିନ୍ନ ସେବାୟତ ସମ୍ପ୍ରଦାୟର ଲୋକ ତା ଭିତରେ ପ୍ରବେଶ କରିଥିଲେ।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇଠି ଆଉ ଗୋଟେ କଥା ଉଠୁଛି, କେବଳ ଭକ୍ତମାନେ ହିଁ ସ୍ପର୍ଶ କରିଥିଲେ, ଏଥିରେ କିଛି ସେବାୟତଙ୍କ ସମ୍ପୃକ୍ତି ମଧ୍ୟ ରହିଛି ସ୍ପର୍ଶ କରିବାରେ।
ନିଶ୍ଚିତ ଭାବରେ ଆମର ଯୋଉ ସେବାୟତ ଭାଇମାନେ ରହିଥିଲେ, ସେମାନଙ୍କ ଫ୍ୟାମିଲି ସମସ୍ତେ ଯାଇକି ଦର୍ଶନ କରିଥିଲେ। ଏଇଟା ବି ଆମର କଥାବାର୍ତ୍ତା ବି ହେଇଥିଲା। ତେଣୁକରି ମହାପ୍ରଭୁଙ୍କର ସମସ୍ତ ହାତୀ ବେଶ ଓଲାରି ସରିଲା ପରେ ମହାପ୍ରଭୁଙ୍କର ଅଧଘଣ୍ଟେ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ତେବେ ପୂର୍ବରୁ ମଧ୍ୟ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ବହୁ ବୈଠକ ମଧ୍ୟ ବସିଥିଲା, ପ୍ରଶାସନ ମଧ୍ୟ ଏହାକୁ ବିରୋଧ କରିଥିଲେ, ତାପରେ ବି ଏଭଳି ଘଟଣା ଘଟିଲା, ଏନେଇ କଣ କହିବେ?
ନାଇଁ, ପ୍ରଶାସନ ବେଳେ ସାଙ୍ଗରେ ଆମର ଯୋଉ ସମସ୍ତ ବିଷୟ ଆଲୋଚନା ହେଇଥିଲା, ତାଙ୍କ ସାଙ୍ଗରେ ଏଥର ଯେତେ ଯେତେ ସ୍ନାନ ଯାତ୍ରା ହେଇଛି, ଏଥର ସ୍ନାନ ଯାତ୍ରା ବି ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ହେଇଛି। ସମସ୍ତ ଭକ୍ତମାନେ ଆରାମ ଦର୍ଶନ କରିକି ଯାଇଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି 2 ଘଣ୍ଟା ବିଳମ୍ବ ଚାଲିଥିଲା, ସେ କାର୍ଯ୍ୟ ବି ଠିକ ଭାବରେ ସମାପନ ହେଇଛି। ସମସ୍ତ କାର୍ଯ୍ୟ ଅତି ଭଲ ଭାବରେ, ସୁନ୍ଦର ଭାବରେ ହେଇଛି। ଯାହା ଖାଲି ଆପଣଙ୍କର ମାନେ ମିଡିଆ ଗଣମାଧ୍ୟମ ଖାଲି ଏପଟ ସେପଟ ତାକୁ ନେଇକରି ଛୁଇଁଲେ, ଅମୁକ କଲେ, ଏସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ନହେଲେ ଏଭଳି ସବୁ ଜିନିଷରୁ ମୋର କହିବା କଥା, ଏଥିରୁ ସବୁ ନିବୃତ୍ତ ରୁହନ୍ତୁ। ମହାପ୍ରଭୁଙ୍କର ଦର୍ଶନ ଯାହାର ଭାଗ୍ୟରେ ଥିଲା, ସେ ମହାପ୍ରଭୁଙ୍କ ଦର୍ଶନ କରି ଗଲା। ତେଣୁ ତା ବିଷୟରେ ଆଉ ଆଲୋଚନା ପର୍ଯ୍ୟାଲୋଚନା କରିବାଟା ଠିକ ହେବ ନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ସମ୍ପାଦକ ଦୈତାପତି ନିଯୋଗ, ଯେଉଁଭଳି ଭାବେ ଅଧିକ ଆଲୋଚନା କରୁଥିଲେ। ତେବେ ଆମେ ପୁଣି ଥରେ ଫେରିବା ପାଇଁ ଚାହିଁବୁ ଆମ ପ୍ରତିନିଧି ସୀମାଞ୍ଚଳଙ୍କ ନିକଟକୁ। ସୀମାଞ୍ଚଳ, ଦେଖୁଥିଲେ କିଭଳି ଭାବେ ବିନାୟକ ଦାସ ମହାପାତ୍ର ନିଜର ପ୍ରତିକ୍ରିୟା ରଖୁଥିଲେ, ତେବେ କ'ଣ କହିବେ ଏ ନେଇ?
ହଁ, ନିଶ୍ଚିତ ଭାବେ କହି ରଖେ, ଯେତେବେଳେ ଗତକାଲି ଯେତେବେଳେ ରାତ୍ର ସମୟରେ ଯେତେବେଳେ କିଛି ବଙ୍ଗୀୟ ପ୍ରଭାବଶାଳୀ ବଙ୍ଗୀୟ ପର୍ଯ୍ୟଟକ ଏଇଠି ଚାହିଁ ବସିଥିଲେ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ, ନିର୍ଦ୍ଦିଷ୍ଟ ଦୈତାପତିଙ୍କର ସେ ହେଉଛନ୍ତି ଭକ୍ତ ଏବଂ ସେମାନଙ୍କୁ ନେଇ ସେ ସ୍ପର୍ଶ କରିବା ପାଇଁ ଜିଦ୍ ଧରିଥିଲେ ଏବଂ ପୋଲିସ ସହିତ ମଧ୍ୟ ତାଙ୍କର ବା ପୋଲିସ ସହିତ ମଧ୍ୟ ତର୍କ ବିତର୍କ ହୋଇଥିଲା ଏବଂ ସେ ଶେଷରେ ଜବରଦସ୍ତ ନେଇ ତାଙ୍କ ଠାକୁରଙ୍କୁ ସ୍ପର୍ଶ କରାଇଛନ୍ତି ପ୍ରଭାବଶାଳୀ ବଙ୍ଗୀୟ ପର୍ଯ୍ୟଟକ ମାନଙ୍କୁ ଏବଂ ସେମାନେ ମଧ୍ୟ ଅପେକ୍ଷାରେ ଥିଲେ କେତେବେଳେ ସ୍ପର୍ଶ କରିବେ।
ତେବେ ସୀମାଞ୍ଚଳ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବିନାୟକ ଦାସ ମହାପାତ୍ର ନିଜ ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ ସେବାୟତଙ୍କ ପରିବାର ଲୋକ ସ୍ପର୍ଶ କରିପାରିବେ, ଯାହା ନିୟମ ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ ଏହି ନିୟମ ରହିନାହିଁ। ତେବେ ପ୍ରକୃତିରେ ଏ କଥାରେ କେତେ ସତ୍ୟତା ରହିଛି? ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଦାସ ମହାପାତ୍ର ନିଜ ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଲୋକ ସ୍ପର୍ଶ କରିପାରିବେନି ଶ୍ରୀଜୀଉଙ୍କୁ ଏବଂ ସେବାୟତଙ୍କ ପରିବାର ଲୋକ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।
नहीं, आलिंगन नहीं, मन से,
मन से उनको आलिंगन किया।
कई दूर से हम लोग।
ସ୍ପର୍ଶ କଲେ ଯେଉଁମାନଙ୍କର ଭଗବାନଙ୍କ ଯେଉଁମାନଙ୍କର ଇଚ୍ଛା ହେଲା, ସେମାନେ ଯାଇ ପହଞ୍ଚିଲେ। ସେମାନଙ୍କୁ ବରାଦ ଥିଲା ଠାକୁରଙ୍କର ଛୁଇଁବାକୁ, ଛୁଇଁଲେ ଆଉ କ'ଣ।
ବେଶ ଓହ୍ଲେଇଲା ପରେ ପହଣ୍ଡି ପାଇଁ ପ୍ରସ୍ତୁତ ହେଲା ବେଳକୁ ସବୁ ତ ବ୍ୟାରିକେଡ଼ ଫ୍ୟାରିକେଡ଼ ଖୋଲା ହେଇଥିଲା। ତାର ଭିତରେ କିଛି ଲୋକ ଯାଇକି ଦର୍ଶନ କରିଦେଇଥିବେ, ଆଉ କ'ଣ କରାଯିବ।